ନମସ୍ତେ, ମୁଁ Doctor Monica Gupta, senior consultant obs and gynae, AMRI Hospital, Bhubaneswar। ମୁଁ ଡିଲ୍ କରୁଛି obstetrics, gynecology, pregnancy, infertility, IVF ଆଉ ଲାପ୍ରୋସ୍କୋପିକ୍ ସର୍ଜରିଜ୍ରେ। ଆଜି ଆମେ କଥା କହିବା ଗୋଟେ ବହୁତ ହି କମନ୍ କଣ୍ଡିସନ୍ ପ୍ରେଗନେନ୍ସିରେ, ଯେଉଁଟାକି ପ୍ରେଗନେନ୍ସିରେ ବାନ୍ତି ଲାଗିବା କି ବାନ୍ତି ଯେମିତି ସେନ୍ସେସନ୍ ହେବା ବିଷୟରେ। ଏଇଟା କ'ଣ ଅଛି, ଆର କେମିତି ଟ୍ରିଟମେଣ୍ଟ, ସିମ୍ପଲ୍ ଘର ଟ୍ରିଟମେଣ୍ଟ କି ମେଡ଼ିସିନ୍ସରୁ କେମିତି ୟାକୁ ଠିକ୍ କରିହେବ, ଆଉ ଏଇଟା କ'ଣ କ'ଣ କମ୍ପ୍ଲିକେସନ୍ସ କରିପାରେ ପ୍ରେଗନେନ୍ସିରେ, ତା ବିଷୟରେ ଆଜି ଆମେ ଟିକେ ଜାଣିବା। ତ ଯେଉଁ ବାନ୍ତି ହେବା କି ବାନ୍ତି ଯେମିତି ସେନ୍ସେସନ୍ ହେବା କି ପ୍ରେଗନେନ୍ସିରେ ଯେଉଁ ପେଟ ଜଳୁଛି, ଛାତି ଜଳାପୋଡ଼ା ହେଉଛି, ଖାଇବାର ଇଚ୍ଛା ହେଉନି, ଏଇଟା ଗୋଟେ ବହୁତ ହି କମନ୍ ସିମ୍ପଟମ୍। ଆରାଉଣ୍ଡ 70% ମହିଳାମାନଙ୍କୁ ଏଇ ଜିନିଷଟା ପ୍ରେଗନେନ୍ସିରେ ଏକ୍ସପିରିଏନ୍ସ କରିବାକୁ ମିଳିବ। ଆଉ କେବେ କେବେ ଏଇ କଣ୍ଡିସନଟା ବହୁତ ସିରିୟସ୍ ହେଇଯାଏ, ଇନ୍ the sense କି ମେଡ଼ିସିନ୍ସରୁ ବି ଠିକ୍ ହୁଏ ନାହିଁ, ଏତେ ବେଶୀ ବାନ୍ତି ହୁଏ କି ପାଣି ବି ଭିତରକୁ ଯାଏ ନାହିଁ। ଖାଲି ସେଇ ସିଚୁଏସନ୍ରେ ହିଁ ଆପଣଙ୍କୁ ଚିନ୍ତା କରିବାର ଅଛି, ଯଦି ପାଣି ବି ପିଇ ପାରୁନାହାନ୍ତି ତ ସେଇ ସିଚୁଏସନ୍ରେ ହିଁ ଆଡ଼ମିସନ୍ ଦରକାର ପଡ଼ିପାରେ। ଅଦରୱାଇଜ୍ ଯଦି ବାନ୍ତି ହେଉଛି ଆଉ ବାନ୍ତି ଯେମିତିଆ ସେନ୍ସେସନ୍ ହେଉଛି, କିନ୍ତୁ ମଝି ମଝିରେ କିଛି ଖାଇପାରୁଛନ୍ତି, ପ୍ଲସ୍ ସିମ୍ପଲ୍ ହୋମ୍ ଟ୍ରିଟମେଣ୍ଟ କି ମେଡ଼ିସିନ୍ସରୁ ଏଇଟା ଟିକେ କଣ୍ଟ୍ରୋଲରେ ହେଇଯାଉଛି, ତେବେ ଏଇ କଣ୍ଡିସନଟା ଆରାମସେ ମ୍ୟାନେଜ୍ ହେଇଯିବ ଆଉ ଆପଣଙ୍କର ପ୍ରେଗନେନ୍ସିରେ ବେଶୀ କିଛି ପ୍ରୋବ୍ଲେମ୍ ବି କରିବ ନାହିଁ। ତ ଏଇ ଜିନିଷଟା ଯେଉଁଟା ନଜିଆ ଆଉ ଭମିଟିଂ ପ୍ରେଗନେନ୍ସିର କୁହନ୍ତି, ଏଇଟା ଜେନେରାଲି ଷ୍ଟାର୍ଟ ହୁଏ 1.5ରୁ 2 ମାସ ଭିତରେ ଆଉ ଏଇଟାର ସିଭିୟରିଟି ଜେନେରାଲି 9 ୱିକ୍ସ, ମତଲବ ମାସେ 2 ମାସ ଯାଏଁ ହିଁ ବେଶୀ ସିଭିୟର ଥାଏ। ତାପରେ ଧୀରେ ଧୀରେ ଆରାଉଣ୍ଡ ଥର୍ଡ଼ ଆଉ ଫୋର୍ଥ ମନ୍ଥ ଏଇଟା ମ୍ୟାକ୍ସିମମ୍ ଲୋକମାନଙ୍କର କମିଯାଏ। ବହୁତ ରେୟାରଲି ଏଇଟା ଥ୍ରୁ ଆଉଟ୍ ଦି ପ୍ରେଗନେନ୍ସି ବି କଣ୍ଟିନ୍ୟୁ ହୁଏ, ବଟ୍ ସେଇଟା ବହୁତ ହି ରେୟାର ସିଚୁଏସନ୍ସରେ ଥାଏ। ଏବେ ଏଇ ଜିନିଷରେ କ'ଣ ହୁଏ, ଆପଣଙ୍କୁ ମୋଷ୍ଟ କମନଲି ସକାଳେ ଅର୍ଲି ମର୍ଣ୍ଣିଂ ଯେଉଁ ଟାଇମ୍ରେ ଆପଣ ଉଠୁଛନ୍ତି, ସେତେବେଳେ ବାନ୍ତି ଯେମିତି ସେନ୍ସେସନ୍ ହେବ କି ବାନ୍ତିଟା ମର୍ଣ୍ଣିଂରେ ହେବା ବହୁତ କମନ୍ ଅଛି। ବହୁତ ଲୋକମାନଙ୍କୁ ଦିନ ସାରା ବି ବାନ୍ତି ହୁଏ, ଯାହା ବି ଖାଉଛନ୍ତି ସେଇଟା ବାନ୍ତିରେ ବାହାରିଯାଏ। ତା ପାଇଁ ଆପଣଙ୍କୁ ଟିକେ ପେସେନ୍ସ ରଖିବାର ଅଛି। ଏଇଟା ଭାବିବାର ନାହିଁ କି ଦେହ ଖରାପ ହେଉଛି। ଏଇଟା ଗୋଟେ ନର୍ମାଲ କମନ୍ ଜିନିଷ ଯେଉଁଟା ପ୍ରେଗନେନ୍ସିରେ ଫର୍ଷ୍ଟ 3 ମନ୍ଥସରେ ମ୍ୟାକ୍ସିମମ୍ ମହିଳାମାନେ ଇଏ ଏକ୍ସପିରିଏନ୍ସ କରିବେ ଡ୍ୟୁରିଂ ପ୍ରେଗନେନ୍ସି। ତ ଆର ସିମ୍ପଲ୍ ହୋମ୍ ମେଜର୍ସ ଅଛି। ଗୋଟେ ତ ଆପଣ ଇନିସିଆଲ୍ 3 ମନ୍ଥସରେ ପ୍ରପର୍ ରେଷ୍ଟ ନେବା is very important, because ଦେହଟା ଟିକେ ୱିକ୍ ଲାଗିବ ବାନ୍ତି ହେଇକି। ତ ଯେତେ ପାରିବେ ସେତେ ରେଷ୍ଟ କରିବେ, ଶୋଇବେ। ଫ୍ଲୁଇଡ଼୍ସ, ପାଣି କି ପାଣି ଯେମିତିଆ ଜିନିଷ, ଯଦି ପ୍ଲେନ୍ ୱାଟର୍ ଭଲ ଲାଗୁନି ତ ଯାହା ବି ଫ୍ଲୁଇଡ଼ ଅଛି, ଯେମିତିକି କୋକୋନଟ୍ ପଇଡ଼ ପାଣି ଅଛି କି ORS water, ଦହିକୁ ପତଲା କରିକି ପାଣି, ଏଇସବୁ ଜିନିଷ ଆପଣ ନେଇପାରିବେ। ଯାହା ବି ଖାଇବେ ଟିକେ ଟିକେ ଖାଇବେ, କିନ୍ତୁ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲ୍ସରେ ଖାଇବେ। ଏଭ୍ରି 2 to 3 hourly ଯଦି ଟିକେ ଟିକେ ଖାଇବେ ତ ସେଇ ବାନ୍ତିର ସେନ୍ସେସନ୍ଟା କମିଯିବ। ଅର୍ଲି ମର୍ଣ୍ଣିଂ ସକାଳେ ଯେବେ ଉଠୁଛନ୍ତି, ସେତେବେଳେ ଖାଲି ପେଟରେ ପାଣି ପିଇବେ ନାହିଁ। ସେଇ ଜିନିଷଟା ବାନ୍ତିଟାକୁ ଆଗ୍ରେଭେଟ୍ କରିଦିଏ। ସକାଳେ ଉଠିକି କିଛି ବି ଗୋଟେ ଡ୍ରାଏ ଟୋଷ୍ଟ କି ବିସ୍କିଟ୍ ଖାଇବେ, ତାପରେ ଆପଣ ଯାହା ଖାଇବା ପିଇବାକୁ ଚାହୁଁଛନ୍ତି ପାଣି ପିଇପାରିବେ। ତାପରେ ଆପଣମାନେ ଯାହା ବି ଯଦି ବେଶୀ ଡକ୍ଟରକୁ ଡେଫିନେଟଲି କନସଲ୍ଟ କରିବାର ଅଛି। ଆଉ ସିମ୍ପଲ୍ ମେଡ଼ିସିନ୍ସ ଅଛି ଯେଉଁଟାକି ବାନ୍ତିକୁ ମ୍ୟାକ୍ସିମମ୍ ଟାଇମ୍ କଣ୍ଟ୍ରୋଲ୍ କରିଦିଏ, ଯେଉଁଟା ମଲ୍ଟିଭିଟାମିନ୍ସ ହିଁ ଅଛି। ପ୍ରେଗନେନ୍ସିରେ ବେଶୀ ହାର୍ମ କରେନି କିଛି ବି ମେଡ଼ିସିନ୍ସ। ତ ସେଇଟା ଆମେ ପ୍ରେସ୍କ୍ରାଇବ୍ କରୁଛୁ, ରାତିରେ ଶୋଇବା ଟାଇମ୍ ନେଲେ ସକାଳ ଟାଇମ୍ରେ ବାନ୍ତି ହେବ ନାହିଁ। ତାପରେ ସିମ୍ପଲ୍ ହୋମ୍ ମେଜର୍ସ ଅଛି, ଯେମିତିକି ଅଦା। ଅଦା ଏଇ ବାନ୍ତିର ସେନ୍ସେସନ୍ କି ଫିଲିଂକୁ ଟିକେ କମ୍ କରିଦିଏ। ତ ସେ ଅଦାର କ୍ୟାଣ୍ଡିଜ୍, ଚକୋଲେଟ୍ ଯେମିତି ବି ଆଜିକାଲି ମାର୍କେଟରେ ଆସୁଛି, ଅଦରୱାଇଜ୍ ଘରେ ବି ଅଦାକୁ ଆପଣ ଛୋଟ ଛୋଟ ପିସ୍ କରିକି ଲୁଣ ଲେମ୍ବୁ ଲଗେଇକି ରଖିପାରିବେ। ସେଇଟା ମଝି ମଝିରେ ପାଟିରେ ନେଲେ ବାନ୍ତି ସେନ୍ସେସନ୍ଟା ହେବ ନାହିଁ। କାହା କାହାକୁ ବାନ୍ତି ବହୁତ ବେଶୀ ହୁଏ, ଯେମିତିକି ଯେଉଁମାନଙ୍କର ମଲ୍ଟିପଲ୍ ପ୍ରେଗନେନ୍ସି, ଟ୍ୱିନ୍ସ ଅଛି କି ଟ୍ରିପ୍ଲେଟ୍ ଅଛି, କି ଯେଉଁମାନଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ପରିସ୍ରାରେ ଇନଫେକ୍ସନ୍ ଅଛି, ଏଇସବୁ ଜିନିଷ, ଯେଉଁମାନଙ୍କ ଷ୍ଟ୍ରେସ୍ ବହୁତ ନେଉଛନ୍ତି କି ୱେଟ୍ ଟିକେ ବେଶୀ ଅଛି, ଓଭର ୱେଟ୍ ଅଛନ୍ତି, ରାତିରେ ନାଇଟ୍ ସିଫ୍ଟସ୍ ଅଛି, ନାଇଟ୍ ଡ୍ୟୁଟିଜ୍ ଅଛି, କି ଯେଉଁମାନଙ୍କୁ ଅଲରେଡ଼ି ହିଷ୍ଟ୍ରି ଅଛି ଟ୍ରାଭେଲ୍ କରିବା ଟାଇମ୍ରେ ତାଙ୍କୁ ବାନ୍ତି ହୁଏ, ଏଇସବୁ ପେସେଣ୍ଟସ୍ମାନଙ୍କୁ ବାନ୍ତିର ପ୍ରୋବ୍ଲେମ୍ ଯେଉଁଟା ଅଛି ସେଇଟା ଟିକେ ବେଶୀ ହେଇପାରେ।
ଷ୍ଟାର୍ଟିଂ 2-3 ମନ୍ଥସରେ ବାନ୍ତି ପାଇଁ ଆପଣଙ୍କର ୱେଟ୍ ବଢ଼ିବ ନାହିଁ, କିନ୍ତୁ ତା ପାଇଁ ଚିନ୍ତା କରିବାର ନାହିଁ। ଧୀରେ ଧୀରେ ଥର୍ଡ଼ ମନ୍ଥ ପରେ ଏଇ ବାନ୍ତିର ସେନ୍ସେସନ୍ଟା, ଫିଲିଂଟା କମିଯିବ। ତାପରେ ଆପଣଙ୍କର ୱେଟ୍ ଆରାମସେ ବଢ଼ିପାରିବ। ଖାଇବା ପିଇବା ଏଇ ଟାଇମ୍ରେ ଦେଖିବାର ଅଛି। ବହୁତ ସାରା ଜିନିଷ ଅଛି ଯାହାର ସ୍ମେଲ୍ରେ ଆପଣଙ୍କୁ ବାନ୍ତିର ଫିଲିଂ ହେବ। ତ ସେଇ ସବୁ ଜିନିଷ ଯେଉଁଥିରେ ଆପଣଙ୍କୁ ସ୍ମେଲ୍ରୁ ବାନ୍ତି ଲାଗୁଛି, ସେଇ ଜିନିଷଟା ଖାଇବେ ନାହିଁ। ବହୁତ ସାରା ଜିନିଷ ଅଛି ଯେଉଁଟା ଏଇ ବାନ୍ତିର ସେନ୍ସେସନ୍କୁ ଟିକେ କମେଇ ଦିଏ, ଯେମିତି କଦଳୀ, ବାନାନାଜ୍, କି ସିଝା ଆଳୁ ହେଲା, ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍, ନଟ୍ସ ହେଲା, ପିନଟ୍ ବଟର୍, ଏଇସବୁ ଜିନିଷ କି ଛେନା, ଚିଜ୍, ଏଇସବୁ ଜିନିଷ ଜେନେରାଲି ବାନ୍ତିର ସେନ୍ସେସନ୍ଟାକୁ ଟିକେ କମ୍ କରିକି ରଖିଥାଏ। ତ ଯେଉଁ ଜିନିଷ ଆପଣଙ୍କୁ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ଖାଇବାରେ, ସେଇ ଜିନିଷଟା ଖାଆନ୍ତୁ। ଟ୍ରାଏ କରନ୍ତୁ ଟିକେ ଟିକେ ଖାଇବେ, ବାରମ୍ବାର ଖାଇବେ। ଆଉ ପାଣି ଯେତେ ପିଇପାରିବେ ସେତିକି ଭଲ। ଆଟଲିଷ୍ଟ ଯାହା ବି ପାଣି ପିଇବେ, ସେ ଟିକେ ଇଲେକ୍ଟ୍ରୋଲାଇଟ୍ସ, ORS water ଯାହା ବଡ଼ିରେ ଯିବ, ତ ଆପଣଙ୍କୁ ଭଲ ଲାଗିବ। ଖାଇବା ପରେ ଇମିଡ଼ିଏଟଲି ରେଷ୍ଟ କରିବାର ନାହିଁ। ଯଦି ଖାଇବା ପରେ ଶୋଇପଡ଼ିବେ ତ ବାନ୍ତିର ସେନ୍ସେସନ୍ ବେଶୀ ହେବ। ଟିକେ ଏକ୍ସରସାଇଜ୍ କରିବେ, ୱାକିଂ କରିବେ। ଆଉ ମେଡ଼ିସିନ୍ସ ଯେମିତି ଡକ୍ଟର୍ସ କହୁଛନ୍ତି, ଭିଟାମିନ୍ସ ଅଛି, ମଲ୍ଟିଭିଟାମିନ୍ସ ଅଛି, ସେଗୁଡ଼ା ଆପଣ ଖାଇଲେ ଏଇ ବାନ୍ତିର ସେନ୍ସେସନ୍ଟା କମିଯିବ। ରେୟାରଲି ଯେଉଁମାନଙ୍କୁ ପୁରା ପ୍ରେଗନେନ୍ସି ବାନ୍ତି ହେଉଛି ଆଉ ଓଜନ ବିଲକୁଲ ବି ବଢ଼ୁନି, ସେଇ ସିଚୁଏସନ୍ରେ ବେବିଜ୍ର ୱେଟ୍ ଟିକେ କମିପାରେ। ତ ସେଥିପାଇଁ କି ଡକ୍ଟର ସାଙ୍ଗରେ ରେଗୁଲାର କନଷ୍ଟାଣ୍ଟଲି ଇନ୍ ଟଚ୍ ରହିବେ, because ଆଉ ବି ଷ୍ଟ୍ରଙ୍ଗର ମେଡ଼ିସିନ୍ସ ଅଛି ଯେଉଁଟା ଯଦି ଆପଣଙ୍କୁ ବିଲକୁଲ ବାନ୍ତି କଣ୍ଟ୍ରୋଲ ହେଉନି କି ଆଡ଼ମିସନ୍ ଦରକାର ପଡ଼ୁଛି, ସେ ସିଚୁଏସନ୍ରେ ସେଇ ସବୁ ମେଡ଼ିସିନ୍ସ ବି ଦିଆ ହେଇପାରିବ। ତ ବହୁତ ସିମ୍ପଲ୍ ମେଜର୍ସ ଅଛି ଯେଉଁଥିରେ ଆପଣ ଏଇ ବାନ୍ତି ବାଲା ସେନ୍ସେସନ୍କୁ କଣ୍ଟ୍ରୋଲ କରିପାରିବେ। ଆଉ ବେଶୀ ମୋଷ୍ଟ ଇମ୍ପର୍ଟାଣ୍ଟ ଅଛି କି ଷ୍ଟ୍ରେସ୍ ନେବାର ନାହିଁ ଯଦି ବାନ୍ତି ହେଉଛି ପ୍ରେଗନେନ୍ସି ଟାଇମ୍ରେ, କାହିଁକି ଏଇଟା ଗୋଟେ ନର୍ମାଲ୍ ସିମ୍ପଟମ୍ ଅଛି। ଆକୁ ଗୋଟେ ନର୍ମାଲ୍ ସିମ୍ପଟମ୍ ଯେମିତି ଭାବିବେ, ଯେଉଁଟା ୱିଥ୍ ଟାଇମ୍ ଡେଫିନେଟଲି ବେଟର୍ ହେଇଯିବ।